ରବିବାର ରାତିରେ ପବିତ୍ର ଶୀତଳଷଷ୍ଠୀ ଏକ ଉତ୍ସବ ଭାବରେ ପୁରୀ ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠାରେ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ପାଳିତ ହୋଇଛି। ଶନିବାର ରାତ୍ରରେ ଶ୍ରୀ ଶିବ ଓ ମା ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହେବା ପରେ ଠିକ୍ ପରଦିନ ଷଷ୍ଠୀ ତିଥିରେ ଶୀତଳଷଷ୍ଠୀ ଆୟୋଜିତ ହୋଇଥାଏ। ଏହି ଦିନ ପରମ୍ପରା ଅନୁଯାୟୀ ଅନେକ ପୁରୁଷ ଓ ମହିଳା ଉପବାସ ବ୍ରତ ମଧ୍ୟ ପାଳନ କରିଥାନ୍ତି। ସହରର ବିଭିନ୍ନ ସାହି ବସ୍ତିରେ ଇଷ୍ଟଦେବ ଭାବେ ପୂଜିତ ମହାଦେବମାନଙ୍କ ସମେତ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ଅନ୍ୟତମ ଶ୍ରୀ ମାର୍କଣ୍ଡେୟ, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠ ଓ ଶ୍ରୀ ଲୋକନାଥ ଆଦି ନିଜ ନିଜର ନବବିବାହିତ ପାର୍ବତୀମାନଙ୍କ ସହ ସୁସଜ୍ଜିତ ବୃଷଭ ଉପରେ ଆରୂଢ଼ ହୋଇ ନଗର ପରିକ୍ରମା କରିଥିଲେ। ଏହି ସମୟରେ ବିଭିନ୍ନ ସ୍ଥାନରେ ନବ ଦମ୍ପତିମାନଙ୍କୁ ପନ୍ତିଭୋଗ ନୈବେଦ୍ୟ କରାଯାଇଥିଲା। ବୃଷଭ ପରିବର୍ତ୍ତେ କିଛି ସ୍ଥାନରେ ଠାକୁରମାନେ ବିମାନରେ ବସି ମଧ୍ୟ ନଗର ପରିକ୍ରମା କରିଥିଲେ। ଗତ 2 ବର୍ଷର କରୋନା ଜନିତ କଟକଣାରୁ ମୁକ୍ତ ହୋଇଥିବା ଭକ୍ତଗଣ ଅନେକ ସ୍ଥାନରେ ନିଜ ନିଜ ଘରମାନଙ୍କୁ ସୁସଜ୍ଜିତ କରି ଓ ବାଣ ଫୁଟାଇ ନବ ଦମ୍ପତିଙ୍କୁ ସ୍ୱାଗତ କରିଥିଲେ। ତେବେ କିଞ୍ଚିତ ବ୍ୟତିକ୍ରମ ପରିଲକ୍ଷିତ ହୋଇଥିଲା। ପଞ୍ଚପାଣ୍ଡବଙ୍କ ମଧ୍ୟରେ ଯୁଧିଷ୍ଠିର ଭାବେ ବର୍ଣ୍ଣିତ ଶ୍ରୀ ଜମ୍ବେଶ୍ୱରଙ୍କ କ୍ଷେତ୍ରରେ ନିଜର ରଥାକୃତି ବିମାନରେ ପାର୍ବତୀଙ୍କ ସହ ଆସିନଥିଲେ ବାବା ଜମ୍ବେଶ୍ୱର। ସାହି ବାସିନ୍ଦାମାନେ କାନ୍ଧିଆମାନଙ୍କ ସହଯୋଗରେ ଶ୍ରୀ ଜମ୍ବେଶ୍ୱରଙ୍କ ରଥକୁ କାନ୍ଧେଇ ଆଣିଥିଲେ। ଦେବ ଦମ୍ପତିଙ୍କୁ ଗୌଡ଼ବାଡ଼ ସାହି, ହରଚଣ୍ଡୀ ସାହି ଓ ମଣିକର୍ଣ୍ଣିକା ସାହିରେ ପ୍ରାୟ ପ୍ରତି ପରିବାରଙ୍କ ପକ୍ଷରୁ ପନ୍ତିଭୋଗ ଅର୍ପଣ କରାଯାଇଥିଲା। ତେବେ ଜମ୍ବେଶ୍ୱରଙ୍କ ବିମାନର ଆସିବାରେ ମଧ୍ୟ ଥିଲା ବ୍ୟତିକ୍ରମ। କୌଣସି ସ୍ଥାନରେ ପନ୍ତିଭୋଗ ଗ୍ରହଣ କରିବା ପାଇଁ ବିମାନକୁ ରଖାଯାଉନଥିଲା। ଆଗକୁ ଓ ପଛକୁ ସମତାଳରେ ବିମାନ ଗତି କରୁଥିବା ସମୟରେ ହିଁ ଭୋଗ ନୈବେଦ୍ୟ କରାଯାଉଥିଲା। ଏହାକୁ ଶ୍ରୀ ଜମ୍ବେଶ୍ୱରଙ୍କ ଦୋହଲ କୁହାଯାଏ। ଦୋହଲର ଅପୂର୍ବ ଦୃଶ୍ୟକୁ ପ୍ରତ୍ୟକ୍ଷ କରିବା ନିମନ୍ତେ ସାହିର ଘରମାନଙ୍କରେ ବନ୍ଧୁବାନ୍ଧବ ଓ ଆତ୍ମୀୟମାନଙ୍କ ଭିଡ଼ ଜମିଥିଲା।
ଦୋଳମଣ୍ଡପ ସାହିର ଇଷ୍ଟଦେବ ଶ୍ରୀ ଶ୍ରୀ ବାନାମ୍ବର ମା ପାର୍ବତୀଙ୍କ ସହ ନିଜର ସୁସଜ୍ଜିତ ବୃଷଭରେ ବସି ସିଂହଦ୍ୱାର ସମ୍ମୁଖରେ ଦୋଳମଣ୍ଡପ ସାହିର ଆରମ୍ଭରେ ଅବସ୍ଥାନ କରିଥିବା ବେଳେ ବାଲିସାହିର ଶ୍ରୀ ବାଟ ଲୋକନାଥ ସିଂହଦ୍ୱାର ସମ୍ମୁଖ ସିଂହ ନିକଟରେ ଅଟକି ରହିଥିଲେ। ଶ୍ରୀ ଜମ୍ଭେଶ୍ୱରଙ୍କ ବିମାନ ବଡ଼ଦାଣ୍ଡରେ ପହଞ୍ଚିବା ପରେ ପ୍ରଥମେ ରାଜନଗରକୁ ଯାଇଥିଲା। ସେଠାରେ ଫେରି ଯମେଶ୍ୱର ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ପରେ ଶ୍ରୀ ଲୋକନାଥ, ଶ୍ରୀ ନୀଳକଣ୍ଠ, ଶ୍ରୀ କପାଳମୋଚନ ଏବଂ ଶ୍ରୀ ମାର୍କଣ୍ଡେୟ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ନବ ଦମ୍ପତିମାନଙ୍କୁ ସ୍ୱାଗତ କରିବା ଲକ୍ଷ୍ୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହୁଡ଼ ନୀତି ହୋଇନଥିଲା। ସୋମବାର ଦିନ ଗୁଆଲି ଅବସରରେ ଶ୍ରୀମନ୍ଦିରରେ ପଞ୍ଚୁଗ୍ରାସୀ ନୀତି ଶେଷ କରି ପଞ୍ଚୁପାଣ୍ଡବଙ୍କ ସମେତ ଅନ୍ୟ ମହାଦେବମାନେ ପାର୍ବତୀମାନଙ୍କ ସହ ନଗର ପରିକ୍ରମା କରି ବିଭିନ୍ନ ସ୍ଥାନରୁ ପନ୍ତିଭୋଗ ଗ୍ରହଣ କରିବାର ପରମ୍ପରା ରହିଛି। ଉଲ୍ଲେଖଯୋଗ୍ୟ ଯେ ଗତ କିଛି ବର୍ଷ ପୂର୍ବେ ଶୀତଳ ଷଷ୍ଠୀର ରାତ୍ରରେ ସିଂହଦ୍ୱାର ସମ୍ମୁଖରେ ମହାଦେବମାନଙ୍କ ମନ୍ଦିର ପକ୍ଷରୁ ଚକ୍ରି, ଚମ୍ପା ଗଛ, ହାବେଳି ଓ ତୁମ୍ବ ଆଦି ବଡ଼ ବଡ଼ ପାରମ୍ପରିକ ବାଣର ପ୍ରଦର୍ଶନ କରାଯାଉଥିଲା। କିନ୍ତୁ ବାଣମାନଙ୍କର କମ୍ପନ କାଳେ ପ୍ରାଚୀନ ଶ୍ରୀମନ୍ଦିରର କ୍ଷତି ଘଟାଇବ, ଏହି ଆଶଙ୍କାରେ ବାଣ ପ୍ରଦର୍ଶନକୁ ବନ୍ଦ କରାଯାଇଛି। କିଛି ବର୍ଷ ପୂର୍ବେ ବାଣ କାରଣରୁ ସିଂହଦ୍ୱାର ନିକଟରେ ଶୋଇଥିବା ଜଣେ ପାଗଳୀର ମୃତ୍ୟୁ ହେବା ଏବଂ ସିଂହଦ୍ୱାର ସମ୍ମୁଖରେ କରାଯାଇଥିବା ସେଡ୍ ପୋଡ଼ିଯିବାର ଆଶଙ୍କାରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇ ବାଣ ପ୍ରଦର୍ଶନ ବନ୍ଦ ରଖାଯାଇଛି।